ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦାସ ପ୍ରଣୀତ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କଳାକାର ସବୁବେଳେ ପାଇଁ ଆଗକୁ ଯାଏ, କଳାକାର ସବୁବେଳେ ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଏ, କଳାକାର ସବୁବେଳେ ପାଇଁ ପ୍ରୟାସ ରହିଥାଏ ଅଡ଼ିଏନ୍ସମାନଙ୍କୁ କେମିତି ତାଙ୍କ ହୃଦୟ ଜିତିବା ପାଇଁ ବା ହୃଦୟ ସହିତ କେମିତି ରାସ କରିବା ପାଇଁ। ସବୁବେଳେ ପାଇଁ କଳାକାରର ପ୍ରୟାସ ସବୁବେଳେ ପାଇଁ ଜାରି ରହିଥାଏ। ଆମ ପାଖରେ ଯିଏ ଅଛନ୍ତି, ଆପଣମାନେ ଅନେକ ଚ୍ୟାନେଲ ହଉ, ଅନେକ ଟିଭିରେ ତାଙ୍କୁ ଦେଖିଥିବେ, ସରୋଜ କୁମାର ଭାଇ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା କେମିତି ତାଙ୍କ ଜର୍ଣ୍ଣି ରହିଲା। ଅନେକ ଭାଇ ତ ଆଲବମ୍ କରିସାରିଛନ୍ତି, ଆଉ ବି ଅନେକ ସାରା ଆଲବମ୍ ଆସୁଛି, ଆଉ କେମିତି କ'ଣ ରହିଛି, ଏତେ ବାଟରୁ ଆସିକି ଷ୍ଟ୍ରଗଲ୍ କରୁଛନ୍ତି, ତାପରେ କିଛି ପଚାରିବା। ଆଚ୍ଛା ଭାଇ, ଆପଣଙ୍କୁ ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ 7କୁ।
ନମସ୍କାର।
ଫାଷ୍ଟ କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ତ ଅଲରେଡ଼ି ଫାଇନ୍ ଅଛି, ତ ସମସ୍ତଙ୍କ ସହିତ ଭେଟୁଛି, କଥା ହେଉଛି। ଆଉ କେମିତି କ'ଣ କହିବେ, ଆପଣଙ୍କ ଜର୍ଣ୍ଣି କେମିତି ଯାଇପାରିବ?
ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି 2010ରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ, ମାନେ ପ୍ରଡ୍ୟୁସର ପାଖକୁ, ଡିରେକ୍ଟର ପାଖକୁ, ବହୁତ ଗୁଡ଼ିଏ, ମାନେ ଯିଏ ଯେଉଁଠି ଫୋନ୍ ଆସିଲା, ତୁମକୁ ଏଠିକି ଯିବାର ଅଛି, ସେଠିକି ଯିବାର ଅଛି, ମାନେ ଷ୍ଟ୍ରଗଲ୍ ତ ବହୁତ ଲାଇଫ୍ରେ କରିଛି। ଏମିତି ବି ଗୋଟେ ଦିନ ମେକଅପ୍ ଦେଇକି ମୋତେ ବସେଇ ଦେଇଥିବେ, ତାପରେ ସୁଟିଂ ବି କ୍ୟାନସେଲ୍ କରିଦେବ, ନା ପ୍ୟାକଅପ୍ ହେଲେ ସୁଟିଂ କ୍ୟାନସେଲ୍ ମାନେ କରିଦେଇଥିବେ। ଏମିତି ହେଇ ହେଇ ତାପରେ ମୁଁ ମୋର ଯିଏ ଭାଇ, ଯିଏ କୃଷ୍ଣା ଭାଇ ଯିଏ ଦେଖା ହେଲେ ଯେ ବନି, ତମକୁ ନେଇକି ପ୍ଲାନ୍ କରିବି, ଗୋଟେ ପରେ ଗୋଟେ ମ୍ୟୁଜିକ୍।
ଭାଇ, ଏଠି ବନି କ'ଣ ପାଇଁ ଡାକୁଛନ୍ତି, ତାର କିଛି ରିଜନ୍ ଅଛି?
ଆକ୍ଚୁଆଲି ମୋ ନାଁ ହେଉଛି ଆକ୍ଚୁଆଲି ସରୋଜ, ଆଉ ବନିଟା ମୁଁ ସେତେବେଳେ କଲିଜ ମୁଁ ବହୁତ ଫଲୋ କରେ। ତାପରେ ଘରେ ବି ସେମାନେ ଡାକନ୍ତି ବନି ବନି, ଗୋଟେ ନାଁରେ ଡାକି ଆସିଛନ୍ତି ସାଙ୍ଗମାନେ ଆଉ।
ଆଚ୍ଛା, ସେଇଟା ରହିଯାଇଛି।
ସେଇଟା ରହିଯାଇଛି ମୋର ବନି ବୋଲି ଆଉ।
ଆଚ୍ଛା, ଫ୍ୟାମିଲି ସପୋର୍ଟ କ'ଣ କେମିତି ରହିଛି?
ଆଗରୁ ମା ବହୁତ ସପୋର୍ଟ କରନ୍ତି, ଭାଇ ବି ସପୋର୍ଟ କରନ୍ତି। ବାପା ଟିକେ ସପୋର୍ଟ, ମାନେ ପାଠ ପଢ଼ା ବି ସେ ବେଶୀ ଗୁରୁତ୍ୱ ଦିଅନ୍ତି ଯେ ପାଠ ପଢ଼େ, ବଡ଼ ଚାକିରି କରେ। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ ନାଇଁ, ଗୋଟେ କଳାକାର ହେଇକି ମୁଁ ଆଗକୁ କିଛି ଦେଖେଇବି। ଆଉ ବହୁତ ଗୁଡ଼ିଏ ବି ଜବ୍ ପାଇଁ ବି ଆଇଥିଲା, ଆଗରୁ କ୍ୟାନସଲ୍ ମାରିଛି। ମୁଁ କହିଲି ନାଇଁ, ମୋତେ ଯିବାର ଅଛି। ବାପା ବହୁତ ଗାଳି ଦିଅନ୍ତି। ତାପରେ ଆସ୍ତେ ଆସ୍ତେ ଜିନିଷଟା ବାପା ଯେମିତି ଜାଣି ସାରିଲା ପରେ କହିଲେ ଯେ ଠିକ୍ ଅଛି, ତୁ ଯଦି ଲାଇନ୍ରେ ଯିବା ପାଇଁ ଚାହୁଁଛୁ ତାହେଲେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ସପୋର୍ଟ ଭଲ ଅଛି।
ଆଚ୍ଛା, ଆପଣଙ୍କର ଅନେକ ଚ୍ୟାନେଲରେ କାମ କରିସାରିଛନ୍ତି, ଟିଭି ହଉ, ଅନେକ ଆଲବମ୍ ଆସିଛି, କ'ଣ କେମିତି ରହିଥିଲା କିଛିଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ?
ହଁ, ମୁଁ ପ୍ରଥମେ ନ୍ୟୁଜ୍ 7ରେ ଗୋଟେ ଡିଭୋର୍ସ ଗୋଟେ ଚ୍ୟାନେଲ୍ ଆସିଥିଲା, ମୋର ଗୋଟେ ଏପିସୋଡ଼ କାମ କରିଛି ମୁଁ। ଆଉ ଏଇ ଚ୍ୟାନେଲ୍ ପାଇଁ ବି କିଛି କାମ କରିଛି। ତାପରେ ଜି ସାର୍ଥକରେ ବି କାମ କରି ଆସିଛି, ମୁଁ ବି ବିଜୟ ପପୁଲାର ସିରିଜ୍ ଥିଲା। ଆଉ ତାପରେ ମୁଁ ଷ୍ଟାର୍ଟିଂ କରିଥିଲି ଆଲବମ୍, ମୋରି 2010ରୁ ଷ୍ଟାର୍ଟ କରିଥିଲି ଆଲବମ୍। ତାପରେ ଟିକେ ବ୍ରେକ୍ ନେଇଥିଲି, ଅଫିସ୍ କାମ ଟିକେ ରହିଯାଇଥିଲା, ନିଜର ବିଜନେସ୍ ବି ସମ୍ଭାଳିବାକୁ ପଡ଼ୁଛି। 2019ରୁ ଏଇ 2023 ପର୍ଯ୍ୟନ୍ତ ତ କଣ୍ଟିନ୍ୟୁ ଆଲବମ୍ ଚାଲିଛି। ଭଲ ପାଇବା, ଦର୍ଶକ ଭଲ ପାଇବା ଦେଉଛନ୍ତି ଆମକୁ, ବାସ୍ ତାଙ୍କ ଭଲ ପାଇବା କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ଅଧିକ ଭଲ ପାଇବା ଯେତେବେଳେ ଆପଣ ଷ୍ଟେଜ୍ ଯାଉଛନ୍ତି ବା ସାଙ୍ଗସାଥି ଯେତେବେଳେ ଦେଖୁଛନ୍ତି ଗୋଟେ ଜାଗାରେ, ସେତେବେଳେ ରିଆକ୍ସନଟା କେମିତି ରହୁଛି? ଇଏ ଆମେ ଏଥିରେ ଦେଖିଥିଲୁ, ସେଇଟା କେମିତି ରହୁଛି?
ଆଉ ବହୁତ ଭଲ କହୁଛି, କାରଣ ମୋର ଯେତିକି ସାଙ୍ଗସାଥି କଲେଜ ହଉ କିମ୍ବା ମୋର ସ୍କୁଲ ସାଙ୍ଗମାନେ ବହୁତ ଭଲ ଭଲ ଜାଗାରେ ରହୁଛି। ମାନେ ଯେମିତିକି ଯିଏ ଡକ୍ଟର ପାଇଁ ଟ୍ରାଏ କରୁଛି, କି ଇଞ୍ଜିନିୟର ପାଇଁ ଟ୍ରାଏ କରୁଛି, ବା ସେ ଆମେ ମୁଁ ଯେତେବେଳେ ଗାଁକୁ ଯାଏ, ଦେଖା ହୁଏ, ମାନେ ସେଇଟା ଖୁସି ହେଇଯାନ୍ତି, ଯାହା ହଉ ଆମର ଗୋଟେ ସାଙ୍ଗସାଥି ଭିତରେ ତ କେହି ନଥିଲେ ଯେ ଗୋଟେ ଆକ୍ଟର ହେବା, ଗୋଟେ ଆକ୍ଟର ହେବାର ଇଚ୍ଛା ଥିଲା, ସେଇଟା ପୂରଣ ହେଇଗଲା। ଆଉ ବହୁତ ଖୁସି ଲାଗେ, ଆଉ ବହୁତ ମାନେ ବଣ୍ଡିଙ୍ଗ ବି ବହୁତ ବଢ଼ିଆ ଆମର ସାଙ୍ଗସାଥି ବହୁତ ସପୋର୍ଟ।
କୋଉ ଆଲବମଟା ବେଶୀ ଆପଣଙ୍କର ହୃଦୟ ଜିଣିଛି ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି? ଅନେକ ଆଲବମ୍ ତ ଆସୁଛି, ତଥାପି କୋଉଟା ଗୋଟେ କିଛି?
ଅଖୁଚା ପ୍ରେମିକ ଏବେ ଗୋଟେ ରିଲିଜ୍ ହେଇଛି, ତାପରେ ମୋତେ ସେଇ ଆଲବମ୍ଟା ବହୁତ ଭଲ ଲାଗିଲା। ତାପରେ ଏବେ ଗୋଟେ ହେଉଛି ଗୋଟେ ଜହ୍ନ ଥିଲା, ତାପରେ ଓ ସନମ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା ଭାଇ, ଆପଣଙ୍କର ତ ଆମେ କଥା ହେଉଛୁ, କିଛି ଡାଇଲଗ୍ ଆମର ଦର୍ଶକ ବନ୍ଧୁମାନଙ୍କୁ କହି ଶୁଣେଇବେ ଦୁଇ ଲାଇନ୍ କିଛି?
ଶ୍ଵେତା, ତମେ କଣ ସତରେ ଚାଲିଯିବ? ତମ ପୁଅ ଆଜି ବି ବଞ୍ଚିଛି, ଏମିତି କେମିତି ମୋ ଗୋଟେ ଚାଲିଯିବ? ଶୁଣ ସୀତା, ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ତା ବୋଲି ଆମେ ଭଲ ପାଇକି ଅଲଗା ହେଇଯିବାଟା ଠିକ୍ ନୁହଁ। ପ୍ଲିଜ୍ ସୀତା, ଫେରି ଆସ। ମୁଁ ତମକୁ ଚାହେଁ, ତମ ଭଲ ପାଇବାକୁ ଚାହେଁ, ଖାସ କରି ମୁଁ ତମ ବିନା ରହିପାରିବିନି ସୀତା। ଏମିତି କିଛି ଡାଇଲଗ୍ ଥିଲା, ମୋର ମନେ ପଡ଼ୁନି, ତ ବହୁତ ପପୁଲାର ସେ ଡାଇଲଗ୍ ଥିଲା।
ଆଚ୍ଛା, ଅନେକ ଆଲବମ୍ କରିସାରିଲେଣି, ଆଗକୁ କ'ଣ ସବୁ ଆସିବା ପାଇଁ ଯାଉଛି?
ଆଗକୁ ଆସିବ, କାଲି ସୋଟ୍ ଅଛି ନବୀନ ବୟସ ବାଳା, ସେଇଟା ଇନଷ୍ଟାରେ ବହୁତ ଭାଇରାଲ ସଙ୍ଗ ହେଇଛି, ମାନେ ମିଲିୟନ ମିଲିୟନ ଶୁଣୁଛି, 7 ମିଲିୟନ ଯାଇଛି। ଆମେ କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛୁ ସେ ଗୀତଟି। ଡିରେକ୍ଟରରେ ଆମର ଏସ୍ କେ ଭାଇ ଅଛନ୍ତି, DOP Krishna ଭାଇ ଅଛନ୍ତି, ମୋ କୋ ପାର୍ଟନର ଯିଏ ସନ୍ଧ୍ୟା ଅଛି, ତାପରେ ଯଦୁ ଭାଇ ଅଛନ୍ତି, ସମସ୍ତେ ବଢ଼ିଆ ଅଛି। ଗୋଟେ ଗ୍ରୁପ୍, ମାନେ ଗୋଟେ ଏଣ୍ଟରଟେନ୍ ପ୍ୟାକେଜ୍ କହିବାକୁ ହାଇ ବଜେଟ୍।
ଭାଇ, ଆପଣଙ୍କର ଇଚ୍ଛା ଆକ୍ଟର ହବାର ଥିଲା ନା ଆଉ କିଛି ଥିଲା? ତଥାପି ହେଲାନି, ପଳେଇ ଆସି?
ନାଇଁ, ସତ କଥା କହିବାକୁ ଗଲେ ଏ ଲାଇନ୍ ପ୍ରତି ମୋ ବହୁତ ଇଚ୍ଛା ଥିଲା କରନ୍ତି, ଇଏ କରନ୍ତି, ବାସ୍ ଟାଇମ୍ ଡେଫିନେଟଲି କଥା ହଉ। ଆଜିକାଲି ଯେଉଁମାନେ ଟିକେ ଟିକେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିକି ଉଠି ଯାଉଛନ୍ତି ଯେ ମୁଁ ଆଟିଟ୍ୟୁଡ଼, ଏଇସବୁ ଜିନିଷକୁ ମୋ ଦ୍ୱାରା ଏଇଟା ହେବନି, କାରଣ ସେମାନଙ୍କୁ ମୁଁ ସମସ୍ତଙ୍କୁ ସମ୍ମାନ କରେ।
ହୁଁ ହୁଁ
ଆଉ ଏମିତି ବି ବହୁତ ଗୁଡ଼ିଏ ଯାଜପୁରରେ 5ଟା ପ୍ରୋଗ୍ରାମ୍ କରିଛି, ଭଦ୍ରକ ପ୍ରୋଗ୍ରାମ୍ କରିଛି। ମୁଁ ନା ଡିମାଣ୍ଡ, ମୋତେ ପଚାରନ୍ତି, ଭାଇ କେତେ ଟଙ୍କା ନେବ? ମୁଁ ପଇସା କୌଣସି ଡିମାଣ୍ଡ ନାହିଁ। ମୁଁ ସୋଲ୍ ସାରି ସେମାନେ ଯାହା ଦିଅନ୍ତି ମୁଁ ସେଇଟାକୁ ଗ୍ରହଣ କରେ। ଯେ ମୁଁ ଏତେ ବଡ଼ ସୁପରଷ୍ଟାର ନୁହେଁ ଯେ ତମେ ମୁଁ ଏଇଟା ଡିମାଣ୍ଡ କରୁଛି ସେଇଟା, ବାସ୍। ମୁଁ ଯେତେବେଳେ ଯେତେ କାମ କଲେ ବି, ସେମାନଙ୍କ ଯେତେ କାମ କଲେ ବି, ମୁଁ ନିଜ ଲେବଲକୁ ଦେଖିବି, ଖାସ କରି ସେଇ ଭାଇଚାରାକୁ ଦେଖିକି ମୁଁ ପଛରେ ରହିବାକୁ ଚାହେଁ।
ବହୁତ ଭଲ କଥା, କାରଣ ଗୋଟେ ଆର୍ଟିଷ୍ଟ ଯେତେବେଳେ ଉପରକୁ ଉଠିଯାଏ ତାର ଗର୍ବ ଆସେ ଭାରି, କିନ୍ତୁ କଳାକାର ସବୁବେଳେ ପାଇଁ ନର୍ମ ବିନମ୍ର ଭଲ ପାଇବା ଅଡିଏନ୍ସ ମାନଙ୍କୁ ନେଇକି ହିଁ କଳାକାର ହେଇଥାଏ। ଆଚ୍ଛା ଭାଇ, ଆପଣଙ୍କର ଦେଖୁଥିବେ ଅନେକ ସାରା ଅଛନ୍ତି, ଗୋଟେ ଫନି କ୍ୱେଶ୍ଚିନ୍ ପଚାରିବି। ଭାଇ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ମୁଁ ଗାର୍ଲଫ୍ରେଣ୍ଡ, ମୁଁ ଅଲରେଡ଼ି ମ୍ୟାରେଡ଼ ହେଇଯାଇଛି।
ଆଚ୍ଛା, ଦେଖିଲେ ଜଣା ପଡୁନାହାନ୍ତି ଭାଇ।
ମୁଁ ମ୍ୟାରେଡ଼ ହେଇଯାଇଛି।
ଆଚ୍ଛା, ଭାଉଜ କେବେ ରାଗନ୍ତିନି ଆପଣ ଏତେ ଜଣ ଆର୍ଟିଷ୍ଟଙ୍କ ସହିତ ରୋଲ କରୁଛନ୍ତି, କେବେ କମ୍ପ୍ଲେନ?
ଦେଖିଲେ ଜଣାପଡ଼ୁଛି। ହଁ, ଭାଉଜ ରାଗନ୍ତି, ବଟ୍ ସେତିକି ସେ ସପୋର୍ଟ। ହଁ, ଆଉ ଗୋଟେ କଥା, ମୁଁ ତାଙ୍କ ପାଇଁ ଯେତିକି କାମ କରୁଛି, ତାଙ୍କ ପାଇଁ କାମ କରୁଛି। ତ ସେ ବହୁତ ସପୋର୍ଟ କରନ୍ତି। ସେ ଅଛନ୍ତି, କୋଲକାତାରେ ଅଛନ୍ତି, ମୁଁ ଓଡ଼ିଶାରେ ଅଛି, ଯେତେବେଳେ ଯିବା ଆସିବା ମୁଁ କରୁଛି। ଆଉ ଖାସ କରି ସପୋର୍ଟ ତ ଫୁଲ୍ କରନ୍ତି ମୋତେ ପୁରା, ଏଇ ଲାଇନ୍ ପ୍ରତି ପୁରା ସପୋର୍ଟ କରନ୍ତି। ତମେ ଯାହା କରୁଛ କର, ସେମିତି କିଛି ନାହିଁ, ହେଲେ ଦେଖି ଚାହିଁକି। ତ ଯାହାହେଲେ ଟିକେ ଜେଲେସ୍ ଫିଲ୍ ଟିକେ ରହିବ, ସେଇଟାକୁ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି।
ଆଚ୍ଛା, ଆପଣ ଦେଖୁଥିବେ ଆମ ପାଇଁ ଯେତେବେଳେ ସେତେବେଳେ ଟିଭି ଥିଲା, ଏତେ ଟ୍ୟାଲେଣ୍ଟ ଦେଖେଇ ପାରୁନଥିଲେ, ଗୋଟିଏରୁ ଗୋଟିଏରେ କେମିତି ଯାଇପାରୁଥିଲା, କିନ୍ତୁ ସୋସିଆଲ ମିଡ଼ିଆ ହେଲା ଦ୍ୱାରା ଅନେକ ସାରା କଳାକାର ତାଙ୍କ ନିଜ ଟ୍ୟାଲେଣ୍ଟ ଦେଖେଇ ଯାଇପାରୁଛନ୍ତି। କ'ଣ ମେସେଜ ଦେବା ପାଇଁ ଚାହିଁବେ ଆଜିର ଯୁବପିଢ଼ି ମାନଙ୍କୁ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଏଇ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ବହୁତ ଷ୍ଟ୍ରଗଲ୍ ଅଛି। ନା କି ମୁଁ ପଇସା ଦେଇକି ହିରୋ ହେଇଯିବି, ନା କି ଏଇଟା ଯଦି କଳାକାର ହେବାରେ ସତ୍ୟ ଉତ୍ସବ ଅଛି, ତାହେଲେ ନିଜ ଟ୍ୟାଲେଣ୍ଟ ବଳରେ ଆସ, ପରିଶ୍ରମ। ଏଇ ଲାଇନ୍ ପ୍ରତି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଗୋଟେ ସକ୍ସେସ୍ ଆକ୍ଟର ହେବା ପାଇଁ ଆମେ ଜାଣିଛୁ ଏ ଲାଇନ୍ ପ୍ରତି କେତେ କଷ୍ଟ କରୁଛୁ ଆମେ। ଗୋଟେ ଗୋଟେ ଦିନ ଏମିତି ବି ହେଇଛି ଆମେ ଖାଇନୁ, ବିସ୍କୁଟ ଖାଇକି କିମ୍ବା ବହୁତ ପରିସ୍ଥିତି ପାର କରିକି ଏ ଲାଇନ୍କୁ ଆମେ ଆସିଛୁ। ମୁଁ ଚାହୁଁଛି ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି ଆସନ୍ତୁ, ଆଉ welcome ବି ଆମେ ବି କରୁଛୁ ଇଣ୍ଡଷ୍ଟ୍ରିକୁ। ଆପଣମାନେ ଆସନ୍ତୁ, ହେଲେ ନିଜ ଟ୍ୟାଲେଣ୍ଟ ବଳରେ ଆସ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଯେ ଏଇ ଲାଇନ୍କୁ ଗୋଟେ କ୍ୟାରିୟର, ହଁ କ୍ୟାରିୟର କରୁଛନ୍ତି, ଏଇ ଲାଇନ୍ ପ୍ରତି କ୍ୟାରିୟର କରୁଛନ୍ତି, ହେଲେ ତମେ ଚାହଁ ଯେମିତି ଷ୍ଟ୍ରଗଲ୍ କରିକି ଉଠୁଛ, ତମେ ସେଇ ଲେଭେଲରେ ରହିବ ନା ମୁଁ ଆଜି ଗୋଟେ ଷ୍ଟାର ହେଇଯିବି, ଆଜି ଇଏ ହେଇଯିବି, ନା। ଲୋକଙ୍କ ପାଇଁ ଆପଣମାନେ ଆଉ ଲୋକଙ୍କ ପାଇଁ ଆଉ ଏତିକି କହିବି, ଆସନ୍ତୁ। ଗାର୍ଲଫ୍ରେଣ୍ଡ କଥାଟା କାଟିଦେବ।
ଆଚ୍ଛା ଭାଇ, ଆପଣ ଯେତେବେଳେ ସୁଟିଂ ସେଟ୍ ଯାଆନ୍ତି ସେତେବେଳେ ତ ମଜାମସ୍ତି ଲାଗେ, କେମିତିଆ ସେ ସମୟଟା ଥାଏ?
ହଁ, ସୁଟିଂ ସେଟ୍କୁ ଆମେ ଯେତେବେଳେ ଯାଉ, ଢେର ସାରା ମଜାମସ୍ତି କରୁ। ଆଉ ଖାସ କରି ଯେତିକି ମଜାମସ୍ତି କରୁ ସେତିକି କାମକୁ ଗୁରୁତ୍ୱ ଦେବାକୁ ପଡ଼ୁଛି ଆମକୁ। କାରଣ ଗୋଟେ ପ୍ରଡ୍ୟୁସର୍ ଯେତେବେଳେ ଗୋଟେ ଇନଭେଷ୍ଟମେଣ୍ଟ କରେ, କାରଣ ସେଇ ଅନୁସାରେ ଆମେ କାମର ଆଉଟପୁଟ୍ ଦେଉ। ହଁ, ଗୋଟେ ଜିନିଷ ଅଛି, ମଜାମସ୍ତି କରିକି କାମ କଲେ ଗୋଟେ ଆଉଟପୁଟ୍ଟା ଭଲ ବାହାରେ। ଆଉ ଯେତିକି ମୋର ଆର୍ଟିଷ୍ଟ ମାନେ ଥାଉ କିମ୍ବା ଡିରେକ୍ଟର ଥାଉ, ଯେଉଁମାନେ ବି ମୋର ପୁରା ଟେକ୍ନିସିଆନ୍ ଯେତିକି ଯେଉଁମାନେ ଥାଉ, ଆମେ ମଜାମସ୍ତି କରୁ। ଆଉ ଖାସ କରି ସୁଟିଂରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପ୍ରଡ୍ୟୁସର୍ ମାନେ ତାଙ୍କ ଆଗରେ ଟିକେ ଆମକୁ ଖାସ କରି ଭୟ ଟିକେ ଲାଗେ ଯେ କାହିଁକି, ଯେହେତୁ ଗୋଟେ ଜିନିଷଟା ସେ କରିବାକୁ ଯାଉଛନ୍ତି, ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତ ଟିକେ ଡର ଲାଗେ ଖାସ କରି ଏଇ ଜିନିଷ ପ୍ରତି।
ହୁଁ ହୁଁ
ଆଉ ମଜାମସ୍ତି ଥାଏ।
ଆଚ୍ଛା, ବନି ନାଁ ଉପରେ କ'ଣ କହିବାକୁ ଚାହିଁବେ ଆପଣ?
ଆକ୍ଚୁଆଲି ବନି ନାଁଟା ମୋ ସ୍କୁଲ ବେଳେ ମୋ ସାଙ୍ଗମାନେ ଦେଇଥିଲେ।
ଆଚ୍ଛା,
ତାର ଆଣ୍ଟିକ୍ ହେୟାର ଷ୍ଟାଇଲ୍, ତାପରେ କଟିଂ ହେଇଛି, ମାନେ ସେଇଭଳିଆ ବନି ଇଏ କରୁଥିଲି। ମୁଁ ଦେଇନି ସେ ନାଁଟା, ବନି ସାଙ୍ଗମାନେ ଦେଇଛନ୍ତି। ତ ସେଇ ନାଁଟା କ୍ୟାଚ୍ କରି ଆସି ଲୋକମାନେ ଡାକି ଆସିଲେଣି, 10-12 ବର୍ଷ ହେଲାଣି ଚାଲିଛି। ଆଉ ହେଲେ ବନି ନାଁରେ ଇଣ୍ଡଷ୍ଟ୍ରି ଜାଣିଛି।
ଓଡ଼ିଆ ମୁଭି ଯେତେବେଳେ ଏବେ ଧୀରେ ଧୀରେ ଇଏ କରୁଛି, ମାନେ ଭଲ କରୁଛି, କିନ୍ତୁ ଦର୍ଶକ ବନ୍ଧୁ ସେତେଟା ଆଗ୍ରହ ହେଇକି ଯାଉନାହାନ୍ତି। କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ? କେବଳ ବାହାର ହିନ୍ଦୀ, ଯେହେତୁ ଆମେ ଓଡ଼ିଆ ଓଡ଼ିଆ ଜିନିଷକୁ ଦେଖିବା ନା ନାହିଁ, ଓଡ଼ିଆ କଳାକାର ଏତେ ବଡ଼ ପରିଶ୍ରମ କରି କିଛି ଆମର ଓଡ଼ିଆ ହିଁ ଝଲକ ରହିଛି ନା, ତାଙ୍କୁ କ'ଣ କହିବେ?
ଓଡ଼ିଆ କଥା କହିଲେ ପ୍ରଥମେ ହେଉଛି ଆମ ଓଡ଼ିଶାକୁ, ଆମ ମାତୃଭାଷାକୁ ଦେଖିବା।
ହୁଁ।
ଆମର ଯେତିକି ଅଛି ଆମେ ସେଇଟାକୁ ଦେଖିବା।
ଦର୍ଶକମାନେ ଦେଖୁଥିଲେ। ଆଜି ସିନା ଡିଜିଟାଲ ହେଇଗଲା, ମାନେ ସାଉଥ ଲୋକ କିଏ ଚିହ୍ନିଥିଲେ? ସାଉଥ ଲୋକ କେହି ବି ଚିହ୍ନିନଥିଲେ ନା ବଲିଉଡ଼। ହଁ, ବଲିଉଡ଼ କିଛି ଚିହ୍ନିଥିଲେ, ବେସିକାଲି ଓଡ଼ିଆ ହିଁ ଦେଖୁଥିଲେ। ଆଉ ତାପରେ ତୁମେ ଜାଣିଥିବ, ତାପରେ ମଝିରେ କରୋନା ଆସିଲା ପରେ ଇଣ୍ଡଷ୍ଟ୍ରି ଆମର ଟିକେ ଡାଉନ୍ ହେଇଯାଇଛି। ମୁଁ ତ କହିବି, ଦେଖନ୍ତୁ, ଓଡ଼ିଶା ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ, ଦେଖ, ଦମନ, ଅଧୀକ୍ଷା, ଏବେ ଗୋଟେ ପୁଷ୍ପାରା, ଏଇସବୁ ମୁଭି ଗୋଟେ ଗୋଟେ ଆସୁଛି। ଆଉ ଖାସ କରି ଆପଣମାନେ ଯଦି ଟିକେ ସପୋର୍ଟ କରିଦେବେ ନା, ଆମ ଓଡ଼ିଆ ମୁଭି କେଉଁ ଲେଭେଲରେ ବସି ଆପଣମାନେ ହିଁ ଜାଣିବେ। ଆଉ ଓଡ଼ିଶାରେ ଆପଣମାନେ ଓଡ଼ିଶାର ପ୍ରାୟ ମୁଭିକି ଇଣ୍ଡଷ୍ଟ୍ରି କ'ଣ, ବଲିଉଡ଼ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରି ଜାଣିଲେଣି ଯେ ଓଡ଼ିଶାରେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ବୋଲି ଗୋଟେ ଅଛି। ଆଉ ଖାସ କରି ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ବି ଆପଣ ଓଡ଼ିଆ ମୁଭି ଭଲ ପାଆନ୍ତୁ, ଏମିତି ବହୁତ ସାରା ଢେର ସାରା ଭଲ ପାଆନ୍ତୁ। ଆପଣ ଭଲ ପାଇଲେ ଗୋଟେ ପରେ ଗୋଟେ ମୁଭି ଆମର ଯେଉଁମାନେ ଅଛନ୍ତି, ଭାଇମାନେ ଯେଉଁ ଅଛନ୍ତି, ଯେଉଁ ହିରୋ ଭାଇମାନେ ଅଛନ୍ତି, ସେମାନେ ଡେଫିନେଟଲି ହେବା ପ୍ରଡ୍ୟୁସର ମାନେ ସାହସ କରିବେ। ଆପଣମାନେ ସାହସ ଟିକେ ଭରସା ହେଲା, ପ୍ରଡ୍ୟୁସର ମାନେ ସାହସ କରିବେ, ନାଇଁ, ଆମ ଓଡ଼ିଆ ମୁଭି ଚାଲିବ।
ଆଚ୍ଛା, ବହୁତ ଭଲ କଥା। ଭାଇ ଆମ ସହିତ ଥିଲେ, କଥା ହେଲେ। ଆଉ ଏମିତି ଆଗକୁ ଯାଆନ୍ତୁ। ଆମ ଦର୍ଶକ ବନ୍ଧୁ ବା ଦାୟିତ୍ୱ ତାଙ୍କ ସବୁ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ସୁନ୍ଦର ସୁନ୍ଦର ତାଙ୍କର ଯାହା ଆକ୍ଟିଂ ଅଛି ତାଙ୍କର ଭେଟି ଦିଅନ୍ତୁ। ଆଉ ବି କିଛି ନୂଆ ଭାଇଙ୍କ ଦ୍ୱାରା ଆହୁରି ବି ସେ ଚେଷ୍ଟା କରିବେ ଆଉ ଆପଣଙ୍କୁ ଭେଟି ଦେବା ପାଇଁ। ଏମିତି ଯାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, କାରଣ ଓଡ଼ିଆ ଜିନିଷ ଆମେ ତ ଓଡ଼ିଆ ମୁଭି ବା ଓଡ଼ିଆ ଆଲବମ୍ ଯଦି ନ ଭଲ ପାଇବା ତାହେଲେ କିଏ ଭଲ ପାଇବ? ହିନ୍ଦୀ ତ ଦେଖୁଛେ, ଓଡ଼ିଆକୁ ତ ଦିନ ଦେଖିପାରିବା ନା। ତ ସବୁବେଳେ ପାଇଁ କହିବି, ଆମ ଓଡ଼ିଆ ସବୁବେଳେ ପାଇଁ ଓଡ଼ିଆ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜିନିଷ ସବୁବେଳେ ପାଇଁ ମହାନ ରହିଛି ଆଉ ରହିଥିବ। ଆଉ ଭାଇ, ଆମେ ତ ରହୁଛୁ, ପୁଣି ଥରେ କେବେ ଦେଖା ହବ।
ଡେଫିନେଟଲି, ମୁଁ ଏତିକି କହିବି, ଏମିତି ଆପଣମାନେ ଭଲ ପାଇବା ଦେଇଥାନ୍ତୁ। ଆପଣ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ଆଗକୁ ଯିବାକୁ ଚାହୁଁଛୁ। ବାସ୍, ଜୟ ଜଗନ୍ନାଥ, ଏତିକି ଆଜି ରହିଲି। ଆଉ ବହୁତ ଭଲ ଲାଗିଲା ଆଜି, ଯାହା ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ବହୁତ ମାନେ ଟାଇମ୍ ହୁଏନି, ମାନେ ମୋ ସବୁ କାମ ଟିକେ ବ୍ୟସ୍ତ ରହେ, ସୁଟିଂ କିମ୍ବା ମୋର ଅଫିସ୍ କାମ ପାଇଁ ବ୍ୟସ୍ତତା ଭିତରେ ଭାଇ ଆସିଲେ, ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ, thank you so much ଓଡ଼ିଶାବାସୀ।
ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର।